ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ସିଏମ୍ କିଷାନର ରେଜିଷ୍ଟ୍ରେସନ ଷ୍ଟାର୍ଟ ହୋଇଗଲା। ଯେଉଁମାନେ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଚାହିଁଥିଲେ, ସେମାନେ ନୂଆ ରେଜିଷ୍ଟ୍ରେସନ କରିପାରିବେ। ଦେଖନ୍ତୁ, ସିଏମ୍ କିଷାନ ଅଫିସିଆଲ ୱେବସାଇଟକୁ ଓପନ୍ କଲେ ଦେଖନ୍ତୁ, ସ୍କ୍ରିନ୍ରେ ଗୋଟେ ଯାଉଛି। ଦେଖନ୍ତୁ, "The CM Kisan portal is now open for new farmer registration with effect from 6th July 2026. AgriStack farmer ID is mandatory for registration under CM Kisan portal." ଯେଉଁମାନଙ୍କ ନାଁରେ, ନିଜ ନାଁରେ ଜମି ଅଛି, ସେମାନେ ପ୍ରଥମେ ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ କରିବେ। ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ କରିସାରିଲା ପରେ, ଏଗ୍ରିଷ୍ଟାକରେ ଆପ୍ରୁଭ ଶୋ କଲା ପରେ ସେମାନେ ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରିପାରିବେ। ତାହେଲେ ଯେଉଁମାନଙ୍କ ନାଁରେ ଜମି ଅଛି, ସେମାନେ ପ୍ରଥମେ ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ କରନ୍ତୁ। ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ କଲା ପରେ ସିଏମ୍ କିଷାନ ପୋର୍ଟାଲକୁ ଆସିକି ରେଜିଷ୍ଟ୍ରେସନ କରିବେ। କିନ୍ତୁ ଷ୍ଟାଟସ୍ ଆପ୍ରୁଭ ଦେଖାଉଥିବା ଦରକାର। ଯଦି ଆପଣଙ୍କର ଷ୍ଟାଟସଟି ରିଜେକ୍ଟ ହୋଇଛି, ତାହେଲେ ଆପଣ ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଆସନ୍ତୁ ଦେଖିବା ସିଏମ୍ କିଷାନ ରେଜିଷ୍ଟ୍ରେସନ ଖୋଲିଲାଣି କି ନାହିଁ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ଉପରେ ଆମେ କ୍ଲିକ୍ କଲେ ଦେଖନ୍ତୁ, ସାଇଟ୍ଟି ଓପନ୍ ହେଲା, ଫାର୍ମର ରେଜିଷ୍ଟ୍ରେସନ। ତାପରେ ଆଧାର ନମ୍ବର ଦେବା ପାଇଁ କହୁଛି। ତାପରେ କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚା ଦେଲା ପରେ ଗେଟ୍ ଓଟିପି ପରେ କ୍ଲିକ୍ କରିବା। ଯେଉଁମାନେ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଅପେକ୍ଷା କରିଥିଲେ, କେବେ ଖୋଲିବ ପୋର୍ଟାଲଟି ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଆଜିଠାରୁ ହିଁ ନୂଆ ରେଜିଷ୍ଟ୍ରେସନ କରିପାରିବେ। ସାଇଟ୍ଟି 6 ଜୁଲାଇରୁ ଖୋଲିଲାଣି। ବର୍ତ୍ତମାନ ଆପଣ ନୂଆ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିଲେ ଯେ ନୂଆ ରେଜିଷ୍ଟ୍ରେସନ କରିବେ। ପ୍ରଥମେ ଏଗ୍ରିଷ୍ଟକରେ ରେଜିଷ୍ଟ୍ରେସନ କରିବେ, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବେ, ତାପରେ ଆପଣ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ।